ଗାଇଜ୍, ଆଜି ଆମ ଘରେ ମାଛ ତୁଣ ହେବ। ମାଛ ଧୁଆଁ ଚାଲିଛି, ମା ବାପା ଧୁଉଛନ୍ତି। ଏହା କି ମାଛର ନାଁ କି?
ରୋହି।
ଆଜି ରୋହି ମାଛ ତୁଣ। ଆଜି ବର୍ଷା ବି ହେଇପାରେ, ପାଗ ଯେମିତି କରିଛି। ପୁରା ରିମ୍ ରିମ୍ ବର୍ଷା ହେଉଛି, ମସ୍ତ ଲାଗୁଛି, ବହୁତ ଭଲ ବି ଲାଗୁଛି। Hello guys, welcome back to my new vlog. ଦେଖନ୍ତୁ, ଆଜି ଆମ ଗାଁରେ ବର୍ଷା ହେଉଛି, ଭଲ ଲାଗୁଛି। ମେଘୁଆ ପାଗ, ଏଇନା ରିମ୍ ରିମ୍ ବର୍ଷା ହେଉଛି। ମସ୍ତ ଲାଗୁଛି। ଆଜି ସକାଳୁ ପୁରା ମେଘୁଆ କରିଥିଲା, ଏବେ ରିମ୍ ରିମ୍ ହେଉଛି। ଯଦି ଆଜି ଦିନଟାକୁ ବର୍ଷା ହେବ, ମସ୍ତ ଲାଗିବ। ଆଜି ବର୍ଷା ବି ହେଇପାରେ, ପାଗ ଯେମିତି କରିଛି। ପୁରା ରିମ୍ ରିମ୍ ବର୍ଷା ହେଉଛି, ମସ୍ତ ଲାଗୁଛି, ବହୁତ ଭଲ ବି ଲାଗୁଛି। ରିମ୍ ରିମ୍ ବର୍ଷା ହେଉଛି, ଦେଖନ୍ତୁ। ଏ ମା, ଗାଧି ଯିବି ହେଲେ। ବାବୁ, ଏ ବାବୁ, ଏ ବାବୁ, ବାବୁ, ଏ ବାବୁ, ଆଇ ତ ଗୋଟେ ଜିନିଷ ଦେଖିବି, ଆଏ। ଆସେ। ଆସେ। ଆସୁ। ଆଇ ଏରିଆ ଗୋଟେ ଜିନିଷ ଦେଖିବି। ତୁ ଖେଚଡ଼ ହେଲେ ନା ଦେଖାଇ। କହିଦେ ହ୍ୟାଲୋ ଗାଇଜ୍।
Hello guys.
ପାଟି ସେ।
Hello guys.
Welcome to
Welcome to
କିଡା।
Welcome to କିଟା ଦେବ?
ହୁଁ।
କିଟା?
ତତେ ଗୋଟେ ଖେଳନା ଦେବି।
କି ଖେଳନା? JCB.
JCB ଗାଡ଼ି ତ ନାଇଁ ନା ବାବୁ।
କି একটা?
ତତେ ହାଇବା ଗାଡ଼ି ଦେବି। ହଇବ କରି।
ହାଇବା ତା ଚକା ଥାଏ କି?
ହୁଁ।
ତା ଚକା ଥାଏ?
ନା, ସେ ଉପେ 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 ଉଡ଼େ।
ଉପରେ ଉପରେ।
ହୁଁ।
ମୁଁ ଉପରେ ଉପରେ ମୁଁ ବଟନଟା ଦବେଇଲେ ଉଡ଼ିଯାଏ।
ହଁ। ହଁ।
ଏମିତି ଦେଲେ।
ହଁ, ଏମିତି କିନା ଯାଏ।
ପୁରା ଆସମାନ ଫେର ୟାକୁ ବନ୍ଦ କରିଦେଲେ।
କିରା କହିଲୁ, ଆସମାନରେ ଯିବ?
ହଁ।
ଆସମାନ କେମିତି ଯାଏ?
ଡକେଟା ଧୂଆଁ ଭୁରକି ଭୁରକି ଯାଏ।
ହଁ କି?
ହଁ।
କେମିତି ଧୂଆଁ ବାହାରେ?
ତାରି ଉପରେ ଗୋଟେ ଲାଗିଥିବନି ସାଣ୍ଡେ।
ହୁଁ। ଆସ୍ତେ ଆସ୍ତେ ଯାଇକି ସ୍ପିଡ ଯାଏ।
ଆସ୍ତେ ଆସ୍ତେ।
କେମିତି ଯାଏ?
ଯାଏ ତ ଦବଡ଼ି ଦିଏ।
ହଁ କି?
ହଁ।
କେତେବେଳେ ଆଇବୁ ପୁଣି ବାବୁ? ହଁ କି?
ଗାଇଜ୍, ଆଜି ଆମ ଘରେ ମାଛ ତୁଣ ହେବ। ମାଛ ଧୁଆଁ ଚାଲିଛି, ମା ବାପା ଧୋଉଛନ୍ତି। ଏହା କି ମାଛର ନାଁ କି?
ରୋହି।
ଆଜି ରୋହି ମାଛ ତୁଣ ହେବ।
ଛୋଟିଆ ରୋହି ମାଛଟା।
ନାଇଁ ବସଲେ ମୁଁ ନେଇପାରେ।
ହଁ, ଆଉ ଇଟାଟା ଦେ, ଏଇଟା ବାପାକୁ ଦେ ଇଟାଟା।
ଝୋଳ କରିବୁ କି ଭଜା କରିବୁ ମା?
ଝୋଳ।
ନାଇଁ, ଭଜା।
ଭଜାରେ କେତେ?
ଖାଇବୁ? ଆମେ ଝୋଳ ଖାଇବୁ।
ଭଜାରେ କେତେ ଖଣ୍ଡେ ଖାଇବ ଏଟା?
ମୁଁ ତ ଭଜା ଭଲ।
ଖାଇବୁ ତ ଗୋଟେ। ତୁ ଝୋଳ ନାଇଁ ଖାଉ ହେଲେ ଆମେ ଝୋଳ ଖାଇବୁ। ଆମେ ଝୋଳ କଲେ ସିନା ଭଲ।
ତ ଗାଇଜ୍, ଗ୍ୟାସରେ ଆଳୁ ଭଜା ଚାଲିଛି ଆଉ ଚୁଲିରେ ମାଛ ତରକାରୀ କରାଯାଉଛି। ମୁଁ ତ କେବେ ଆଳୁ ଭଜା କରିନାହିଁ ଜାଣି, ଆଜି କିନ୍ତୁ କରୁଛି ଆଳୁ ଭଜା। ଦେଖ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି କି ନାହିଁ? ଏଟା କରାହେଇଛି ନା ଭଜା, ଏଟା ଗୋଟେ ଭଜା ଚାଲିଛି ଆଉ ଚୁଲିରେ ମାଛ ତରକାରୀ ଚାଲିଛି। ଭଜାଟା ହେଇସାରୁ, ଆଳୁ ଭଜା ହେଇସାରୁ, ମୁଁ ଆପଣଙ୍କୁ ଦେଖେଇବି ପୁଣି ମାଛ ତରକାରୀ କେମିତି କରାଯାଉଛି। ମାଛ ଏବେ ଛଣା ଚାଲିଛି। ଛଣା ସରିକିନା ତାପରେ ମାଛର ଝୋଳ କରାଯିବ। ଆଳୁ ଭଜା। ଏ ମା, ମା ଗୋ ମା, ଭଜାଟା ପୁରା ଲାଲ ହବ ତ? ପୁରା ଲାଲ କରୁଛି ଭଜା।
କିଟା କରିବୁ? ରାନ୍ଧ ରାନ୍ଧ। କୋଉଠି ରାନ୍ଧ ଫାନ୍ଧ ଗାଧେଇନା ଦେଖୁନି ହେରା ଖରା ଅପଡ଼ା ମପଡ଼ା। କେତେ ମାଛ ବେଶୀ ଛାଣିଦେବ, କେତେ ବେଶୀ ନେବ ଆଉ ଖାଇବୁ ତୁ ଯା, ହେଟା ଫଟୋ ଟାଣୁଛି ଦିରାଜ। ଆଜି କହିବି
ତ ଗାଇଜ୍, ଏବେ ରୋଷେଇ ସରିଲା, ଏବେ ମାଛ ତରକାରୀ ଆଉ ଆଳୁ ଭଜା ଖାଇବା। ତ ଆପଣମାନେ ଦେଖିବେ।
ଗାଧଲ ନା? ହଁ, ଗାଧୋଇ। ଆଉ ପାଟି
ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ and like, comment, share and subscribe କରିବେ। ତ ଆଉ ନେକ୍ସଟ ବ୍ଲଗ୍ କାଲି ଆସିବ 8ଟାରେ, ଆପଣମାନେ ଦେଖିବେ ଆଉ ତ ଫୁଲ୍ ସପୋର୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।